ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କଟକ ଜିଲ୍ଲା ବଡ଼ମ୍ବା ଡ୍ରାଇଭର ମହାସଂଘ ଗୋପୀନାଥପୁର ପଞ୍ଚାୟତର ରତ୍ନାକର ସେଠୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା ଫେବୃଆରୀ 14 ତାରିଖ ଶୁକ୍ରବାର ସନ୍ଧ୍ୟା 5 ଘଟିକାରେ ରତ୍ନାକର ସେଠୀଙ୍କ ଦେହାନ୍ତର ଏକାଦଶାହ କ୍ରିୟା। ଉକ୍ତ କ୍ରିୟାକର୍ମରେ ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ଅନୁଯାୟୀ ଏବଂ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି ଓରଫ ଅଜୁ ଭାଇଙ୍କ ଆଦର୍ଶ କ୍ରମେ ଓ ବର୍ଦ୍ଦିକୁ ସମ୍ମାନ ଜଣାଇ ବଡ଼ମ୍ବା ଡ୍ରାଇଭର ମହାସଂଘର ଉପସଭାପତି ବସନ୍ତ ସେନାପତି, ସହ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ, ଆଡମିନ୍ ଅଭିମନ୍ୟୁ ଭଳ ଏବଂ କୋଷାଧ୍ୟକ୍ଷ ସରୋଜ ଗୋଛି ଓ 34 ଗୋଟି ପଞ୍ଚାୟତ କମିଟି ଓ ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ରତ୍ନାକର ଭାଇଙ୍କ ଫଟୋ ଏବଂ ବ୍ୟାନର ସାଥିରେ ନେଇ କ୍ୟାଣ୍ଡେଲ ଜଳାଇ ଶୋଭାଯାତ୍ରା କରି ତାଙ୍କ ବାସଭବନକୁ ପହଞ୍ଚିଥିଲେ। ରତ୍ନାକର ଭାଇଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ଶୋକାକୁଳ ପରିବାରଙ୍କୁ ବଡ଼ମ୍ବା ବ୍ଲକ ତରଫରୁ 10,000 ଟଙ୍କା ଓ ଗୋପୀନାଥପୁର ପଞ୍ଚାୟତରୁ 8,000 ଟଙ୍କା, ସର୍ବମୋଟ 18,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଆଜକୁ 42 ବର୍ଷ ଗାଡ଼ି ଚଲାଇବା ଭିତରେ ଆମର କୌଣସି କେଉଁଥିରେ କେସ୍ ବାସ୍ ନାହିଁ। ଏଇ ଭାଇ ମୋର ମୋ ପାଖରେ ଜୁନିୟର ଥିଲା, ଆଜି ସେ ମୋ ସାଙ୍ଗରୁ ଚାଲିଗଲା। ଆଉ ଅଧିକ କ'ଣ କରିବି?
ମୁଁ ଅନୁରୋଧ କରୁଛି ଆମର ଗୋପୀନାଥପୁର ଜିପି ସଭାପତି ତଥା ଆଡମିନ୍ ମହୋଦୟ କିଛି ବାର୍ତ୍ତା ପ୍ରଦାନ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ଗୋପୀନାଥପୁର ତ ଦୁଃଖର ପାହାଡ଼ ଆଇଛି। ଆମର ପୁରୁଖା ଭାଇ ଜଣେ ଯେ ରତ୍ନାକର ସେଠି ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଅମର ଆତ୍ମାକୁ ପ୍ରଭୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ଆଉ ଏଇ ଭାଇଚାରା ଡୋରିରେ ସମସ୍ତେ କିନ୍ତୁ ଆମେ ବନ୍ଧା ରହିକି ଡ୍ରାଇଭର ସଂଘକୁ ଉନ୍ନତି ମାର୍ଗରେ ସମସ୍ତେ ଗଢ଼ି ତୋଳିବା। ଆଉ ଏକତା ହେଇକି ରହିଲେ ଆମେ ସମସ୍ତେ ଡ୍ରାଇଭର ସଂଘର ଉନ୍ନତି ହେବ। କିନ୍ତୁ କେହି ମନ ଊଣା କରନ୍ତୁନି, ଡ୍ରାଇଭର ସଂଘକୁ ସପୋର୍ଟ କରନ୍ତୁ। ଆଉ ଭାଇଚାରାକୁ ସମସ୍ତେ ଅନେକ ରହିକି ସପୋର୍ଟ କରିକି ଭାଇଚାରା କେମିତି ସୁଦୃଢ଼ ହେବ, ମଜବୁତ ହେବ, ସମସ୍ତ ଚେଷ୍ଟା ପ୍ରଚେଷ୍ଟା ହେଇପାରିବ।
Bureau report, DD Odisha news.